ବଲିଉଡ କୁଇନ୍ ଦୀପିକା ପାଦୁକୋନ 2020ର ସବୁଠୁ ଲୋକପ୍ରିୟ ମହିଳା ତାରକା ସୂଚୀରେ ପୁଣି ଥରେ ଟପ୍ କରିଛନ୍ତି ଦୀପିକା। ଏହା ପ୍ରଥମ ଥର ନୁହେଁ, ଅଭିନେତ୍ରୀ ଦୀପିକା ବିଶ୍ୱର ଲୋକପ୍ରିୟତା ଆଧାରରେ ଶୀର୍ଷ ସ୍ଥାନ ପ୍ରାପ୍ତ କରିଛନ୍ତି। ଏହି ସୂଚୀରେ ପୁଣି ଥରେ ଟପ୍ରେ ପହଞ୍ଚିବା କୌଣସି ଆଶ୍ଚର୍ଯ୍ୟ କଥା ନୁହେଁ, କାରଣ ଇଣ୍ଡଷ୍ଟ୍ରିରେ ଦୀପିକା ଏପର୍ଯ୍ୟନ୍ତ ସବୁଠାରୁ ଲୋକପ୍ରିୟ ଅଭିନେତ୍ରୀ ଅଟନ୍ତି। ଦୀପିକା ଜଣେ ଅଭିନେତ୍ରୀ ରୂପରେ ନିଜର ଅଭିନୟକୁ ପ୍ରମାଣିତ କରିଛନ୍ତି। ତାଙ୍କର କୌଣସି ଫିଲ୍ମ କଥା ଯଦି ଆମେ କହିବା, ତେବେ ଦୀପିକା ପାଦୁକୋନ ସବୁବେଳେ ନିଜର ଚମତ୍କାର ଅଭିନୟ ପ୍ରଦର୍ଶନ କରିଛନ୍ତି, ଯାହା ପାଇଁ ତାଙ୍କୁ ବଲିଉଡରେ ଦି ରେଇନିଂ କୁଇନ୍ ଯେଉଁଥିପାଇଁ ତାଙ୍କୁ ବଲିଉଡରେ ଦି ରେଇନିଂ କୁଇନ୍ ବୋଲି କୁହାଯାଏ। ଗତ 13 ବର୍ଷ ମଧ୍ୟରେ ଦୀପିକା ଦର୍ଶକଙ୍କ ସହ ଯେଉଁଭଳି ଭାବେ ନିଜର ସମ୍ପର୍କ ଗଢ଼ିଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ ଅଟେ। ଏକ ବିଶ୍ୱସ୍ତରୀୟ ତାରକା ଭାବରେ ପରିଚିତ ସୃଷ୍ଟି କରିବା ସହ ସେ ଦେଶରେ ମଧ୍ୟ ଘରେ ଘରେ ବେଶ୍ ପରିଚିତ ହୋଇଛନ୍ତି। 2020ରେ ଅଭିନେତ୍ରୀ ଅନେକ ବଡ଼ ପ୍ରୋଜେକ୍ଟର ଘୋଷଣା କରିସାରିଛନ୍ତି, ଯେଉଁଥିରେ ପ୍ରଭାସଙ୍କ ସହ ଆଗାମୀ ଫିଲ୍ମ ଆସୁଛି, ଯାହା ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ ଏବଂ ଫିଲ୍ମ ଦ ଇଣ୍ଟର୍ନ ସାମିଲ ଅଛି। ଏହା ସହିତ ନିକଟରେ ଅଭିନେତା ହ୍ରିତିକ ରୋଶନଙ୍କ ସହିତ ନିଜର ଆଗାମୀ ଫିଲ୍ମ ଆକ୍ସନ ଫିଲ୍ମ ଫାଇଟରର ଘୋଷଣା ମଧ୍ୟ କରିସାରିଛନ୍ତି। ତେବେ ସୂଚନା ଅନୁସାରେ ଚଳିତ ବର୍ଷ ଦୀପିକାଙ୍କୁ ଏକା ସମୟରେ ଦୁଇଟି ଅଲଗା ଅଲଗା ଫିଲ୍ମର ସୁଟିଂ ସେଟ୍ରେ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।